ନମସ୍କାର। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ବହୁତ ବଢ଼ିଆ, ବହୁତ ଟେମ୍ପଟେଟିଂ ଆମଲାର ଆଚାର। ଆପଣମାନେ ଏହିପରି ଭାବରେ ଆମଲାର ଆଚାର ତିଆରି କରନ୍ତୁ। ଆପଣ ଯେତେବେଳେ ବି ମାର୍କେଟରୁ ଆମଲା କିଣିକି ଆଣିବେ ନା, ସବୁବେଳେ ଆପଣମାନେ ଏଇଭଳି ଆମଲାର ଆଚାର ତିଆରି କରି ଖାଇବାକୁ ନିହାତି ଭାବରେ ମନ କରିବେ। ଏହାକୁ ଏହିପରି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ ଆଉ ଭିଡ଼ିଓକୁ ପୁରାପୁରି ଦେଖିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି, ମଝିରେ ଭୁଲ ରହିଯିବ। ଆଉ ଆଚାର ଯଦି କରିବାକୁ ଚାହୁଁଛନ୍ତି, ସେ ବି ଟିକେ ଅଡ଼ୁଆ ହେଇଯାଇପାରେ। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କର ଯଦି ଖାଲି ଭାତ ସାଙ୍ଗରେ ଆଚାର ଅଛି, ତାହା ବି ଆପଣମାନଙ୍କର ଚଳିଯିବ। ଆଉ ଏହିପରି ଘର ତିଆରି ଆଚାର ଆପଣମାନେ ଯଦି ତିଆରି କରିପାରିବେ, ତ ଆହୁରି ବହୁତ ବଢ଼ିଆ, ଟେଷ୍ଟି, ହେଲ୍ଦି ସବୁ ଜିନିଷ ଆପଣଙ୍କ ନିଜ ହାତ ତିଆରି। ଚାଲନ୍ତୁ ଏବେ ଦେଖିବା ତିଆରି କରିବା। ଏଠି 250 ଗ୍ରାମରୁ ଟିକେ ବେଶୀ ଅଛି ଆମଲା ନେଇଛି। ଏବେ ବି ଆମଲା ଏଠି ମିଳୁଛି, 65 ରୁପିସ୍ କେଜି ଅଛି ଏବେ। ତ ସେଇଟା ମୁଁ ଆଣିଥିଲି, ତ ତାକୁ ଭାବିଛି ଆଜି ଆଚାର କରିବି ବୋଲିକି। ଏ ଆଚାର ବି ମୁଁ ଦେଖିକି ଗୋଟେ ତେଲୁଗୁ ଆଣ୍ଟିଙ୍କ ଠାରୁ, ତାଙ୍କଠୁ ଆଚାର ଖାଇଥିଲି। ତ ମୁଁ ଭାବିଲି କି ଏମିତି ଭାବରେ ଟ୍ରାଏ କରିବି। ତାଙ୍କଠୁ ପଚାରିକି ବୁଝିଥିଲି, ତ ସେ ମୋତେ ଯେଉଁ ପ୍ରୋସେସ୍ କହିଥିଲେ, ସେଇ ଟାଇପ୍ର ମୁଁ ଆଜି ତିଆରି କରୁଛି। ଫାର୍ଷ୍ଟ ଆମେ ଆମଲାକୁ ଭଲ କରି ଧୋଇବା ଆଉ ଧୋଇ ସାରିଲା ପରେ ଭଲ କରି ପୋଛିଦେବା, ଯେମିତିକି ପାଣି ଟିକେ ବି ରହିବନି। ତାପରେ ଧୋଇ ସାରିଲା ପରେ ଏମିତି ଆପଣମାନେ ଏମିତି ଫୋଡ଼ି ନେବେ ଗୋଟେ ଫୋର୍କରେ। ଫୋଡ଼ିବାର କାରଣ ଏଇକି ଯେ ଆପଣମାନେ ଯେତେବେଳେ ଏହାକୁ ଫ୍ରାଏ କରିବେ, ଭିତର ପର୍ଯ୍ୟନ୍ତ ଭଲ କରି ଆମଲା ସିଝିଯିବ। ଆଉ ଯେତେବେଳେ ତେଲ ସାଙ୍ଗରେ ଏହାକୁ ଆପଣମାନେ ଆଚାରରେ ପକାଇବେ, ତ ଆଚାରର ଯେଉଁ ମସଲା ତେଲ ସେ ବି ତା ଭିତରେ ବହୁତ ଭଲ ଭାବରେ ପଶିଯିବ। ଏବେ ସବୁକୁ ମୁଁ ଫୋଡ଼ିକି ରଖିଦେଲି। ଏବେ ଏଠି ମୁଁ 2ଟା ରସୁଣ, ଯାହାକୁ ମୁଁ ଚୋପା ଛଡ଼େଇକି ରଖିଦେଇଛି। ଆପଣମାନେ ଚାହିଁଲେ ଆଉ ରସୁଣ ଆଉ ଟିକେ କମ୍ ବେଶୀ ନେଇପାରିବେ। ଏଠି ଦେଖନ୍ତୁ, ଏଇଟା 250 ଗ୍ରାମର ତେନ୍ତୁଳି, ତା ଦେହରୁ ମୁଁ ଅଧା ନେଇଛି। ଯେତିକି ନେଇଛି, 250 ଗ୍ରାମର ଅଧାଟେ ମୁଁ ନେଇଛି। ଏବେ 250 ଗ୍ରାମ ଯେଉଁ ତେନ୍ତୁଳି ଆପଣଙ୍କୁ ଦେଖାଉଥିଲି, ତା ଦେହରୁ ମୁଁ ଅଧାଟେ ନେଇଛି। ସେ ବିଣ୍ଡା ଥିଲା। ତ ଚାଲନ୍ତୁ ଏବେ ସେ ଇୟାକୁ ଟିକେ ଖୋଲିଦେବା। ସବୁକୁ ଏମିତି ଖୋଲି ସାରିଲା ପରେ ଏଠି ଟିକେ ଗରମ ପାଣି କରିକି ଏହାକୁ ବତୁରେଇ ଦେବା। କମ୍ ସେ କମ୍ 10ରୁ 20 ମିନିଟ୍ ଏହାକୁ ଥଣ୍ଡା ହେଇଯିବ ଆଉ ପୁରା ତେନ୍ତୁଳିଟି ବି ବତୁରିଯିବ। ଏମିତି ଭାବରେ ଆପଣମାନେ ଟିକେ କାଢ଼ିଦେବେ, ଯାହାକି ଭଲ ଭାବେ ତେନ୍ତୁଳିରେ ସିଝିବ। ଟେଳା ଗୁଡ଼ିକୁ ଟିକେ ଟିକେ ଏମିତି ଚାମଚରେ ଦବେଇ ଦବେଇକି ଖୋଲି ନେବେ, ତାକି ବହୁତ ଭଲ ଭାବରେ ଗରମ ପାଣିରେ ଏହା ଭଲ କରି ଭିଜିକି ତେନ୍ତୁଳିର ମଣ୍ଡ ଭଲ ଭାବେ ତିଆରି ହେଇପାରିବ। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା। ଏଠି ହାଲୁକା ତବା ଗରମ କରିକି ଗୋଟେ ଚାମଚ ଏଠି ମେଥି ସିଡ଼୍ ପକାଇଛି ଆଉ ଏହାକୁ ହାଲକା ଭାବରେ ଆପଣମାନେ ଭାଜିବେ, ମାନେ ହାଲକା ଟିକେ ଗରମ କରିବେ। ବେଶୀ କଲେ ନା ପିତା ହେଇଯାଏ ମେଥିଟା, ତ ଆମେ ହାଲକା ଭାଜିକି ଏହାକୁ କାଢ଼ି ନେଲେ। ଏବେ ଚାଲନ୍ତୁ ସେଇ ଗରମ କଢ଼ାଇରେ କି ପ୍ୟାନ୍ରେ 2 ଚାମଚ ଏଠି ମୁଁ ପକାଇଛି ସୋରିଷ। ତ ଏଇଠି ହାଫ୍ ଚାମଚଟେ ମୁଁ ଦେଇଛି ଜିରା। ଜିରା ପକାଇ ନେବା ଆଉ ସେମିତି ଆମେ ଖାଲି ଟିକେ ଯେଉଁ ପ୍ୟାନ୍ଟା ଆମର ଗରମ ଅଛି, ସେଇ ହିଟ୍ରେ ହିଁ ଆମେ ଏହାକୁ ଭଜା କରିନେବା 1ରୁ 2 ମିନିଟ୍। ତ ହାଲକା ଥଣ୍ଡା ଅଛି ନା, ତ ଆପଣମାନେ ଏହାକୁ ବେଶୀ ବେଶୀ ଭାଜିବେନି, ହାଲକା ରୋଷ୍ଟ କରିକି କାଢ଼ି ନେବେ। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାରେ କାଢ଼ି ନେଲେ ଆମେ ସବୁକୁ। ଦେଖନ୍ତୁ, ଏବେ ସବୁ ମିଶେଇ କରିକି ଆମେ କାଢ଼ି ନେଇଛୁ। ଏବେ 20 ମିନିଟ୍ ପରେ ଦେଖନ୍ତୁ, ତେନ୍ତୁଳିର ମଣ୍ଡ ଆମେ କାଢ଼ି ନେବା। ପାଣି ବି ଗରମ ଥିଲା ସେତେବେଳେ, ତ ଏବେ ଟିକେ ଥଣ୍ଡା ହେଇଗଲାଣି। ଚକଟିକି ଭଲ କରିକି ମଣ୍ଡ ଟିକେ ଆମେ ବାହାର କରିନେବା। ପ୍ରୋସେସଟା ବହୁତ ଇଜି ଆଉ ଏତେ ଟେଷ୍ଟି, ଆପଣମାନେ ଥରେ ଏହାକୁ ତିଆରି କଲେ ବାର ବାର ତିଆରି କରି କରି ଖାଇବେ। ଚାଲନ୍ତୁ ସେଇ ପ୍ୟାନ୍ରେ ଏବେ ମଣ୍ଡ ସବୁକୁ କାଢ଼ିକି ଢାଳି ନେବା। ଥରେ ଦୁଇଥର ଆପଣମାନେ ଚାହିଁଲେ ଛାଙ୍କୁଣି ସାହାଯ୍ୟରେ ଏହାକୁ ଚଲେଇକି ପୁରା ମଣ୍ଡକୁ ଅଲଗା କରିନେବେ। ଆଉ ଯେଉଁ ବଳକା ରହିବ, ଆପଣମାନେ ତାକୁ ବି ବିଭିନ୍ନ ପ୍ରକାର ଚଟଣି ହେଲା ଆଉ କିଛି ଆପଣ ଆଇଟମ୍ ଜାଣିଛନ୍ତି, ସେଥିରେ ବି ୟୁଜ୍ କରିପାରିବେ। ତେନ୍ତୁଳି ମଣ୍ଡରେ ଆପଣମାନେ ବାସନ, ଠାକୁର ବାସନ ମଜା କଲେ ବହୁତ ଚିକ୍ ଚିକ୍ କରିବ, ତ ତାକୁ ଆପଣ ବିଭିନ୍ନ ଉପାୟରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ମଣ୍ଡକୁ କାଢ଼ି ନେଇଛି ପ୍ୟାନ୍ରେ। ଯେଉଁ ଟିକେ ଟିକେ ଖଦଡ଼ ଯାଇଛି, ତାକୁ ବି ଆପଣମାନେ ହାତରେ ଟିକେ କାଢ଼ି ନେବେ, ନହେଲେ ରହିଲେ ବି କିଛି ଅସୁବିଧା ନାହିଁ।
ଚାଲନ୍ତୁ, ଏବେ ଚୁଲି ଉପରେ ବସାଇ ନେବା ଆଉ ଏହାକୁ ଆମେ ପୁରା ଅଠାଳିଆ ପାଗ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଏବେ 2ରୁ 3 ମିନିଟ୍ ପରେ ଆପଣମାନେ ଦେଖିବେ, ଟିକେ ଯେଉଁ ପାଣି ପାଣି ଥିଲା ସେ ଟିକେ ଟିକେ ଆମର ଶୁଖି ଆସିଲାଣି। ଆଉ ଏବେ ପୁରା ମଣ୍ଡରୁ ପାଣି ଆମର ଶୁଖିଯାଇଛି। ମଣ୍ଡଟା ପୁରା ଅଠାଳିଆ ପାଗ ପରି ଆପଣମାନଙ୍କର ଦେଖିପାରୁଥିବେ, ଏଇଠି ହେଇଗଲାଣି। ତ ଏବେ ଆପଣମାନେ ଟିକେ ଭଲ କରିକି, ଯେମିତି ପାଣି ଅଂଶଟା ରହିବନି, ନହେଲେ ଆଚାର ବେଶୀ ଦିନ ଟେକିବନି, ସେଥିପାଇଁ ଆପଣମାନେ ସେଇ ପ୍ରତି ଟିକେ ଧ୍ୟାନ ଦେବେ ଆଉ ଭଲ କରି ମଣ୍ଡ ଟିକେ ଅଠାଳିଆ ପାଗଟେ କରିନେବେ। ତାପରେ ଚାଲନ୍ତୁ, ଆଉ ଗୋଟେ କଢ଼ା ଗରମ କରିନେବା ଆଉ ଏଇଠି 2 କପ୍ ଆପଣ ତେଲ ପକାଇ ନେବେ। ଏବେ ଆମେ 2 କପ୍ ତେଲ ଗରମ କରିକି ଆଁଳା ଯେତକ ଆମେ ରଖିଥିଲେ ତାକୁ ବି ଏଇଠି ପକାଇ ନେବା, ତେଲରେ ଫ୍ରାଏ କରିନେବା। ଯଦି ଆପଣ କ୍ୱାଣ୍ଟିଟି ବେଶୀ କରିକି ନେବେ, ତ ସବୁର ପରିମାଣ ଆପଣମାନେ ବେଶୀ ବେଶୀ କରିକି ରଖିବେ। ତ ଚାଲନ୍ତୁ, ଏବେ ମିଡ଼ିୟମ୍ ଆଞ୍ଚରେ ଯେପର୍ଯ୍ୟନ୍ତ ଅଁଳା ପୁରା ସିଝିଯିବ ଭିତର ପର୍ଯ୍ୟନ୍ତ ଆଉ ଉପରଟା ଟିକେ ସ୍କିନ୍ ବ୍ରାଉନ୍ କଲର୍ ହେଇଯିବ, ଯେମିତି ଆମର ପିଆଜଟାକୁ ଆମେ ଭଜା କଲେ ଯେମିତି କଲର୍ ଦେଖାଯାଏ, ସେମିତି ଟାଇପ୍ର ହେଇଗଲେ ଆପଣମାନେ ଜାଣିବେ ହେଇଗଲାଣି। ଏବେ ଦେଖନ୍ତୁ, ଆମର ପୁରା ଭଜାଟା କମ୍ପ୍ଲିଟ୍ ହେଇଗଲାଣି। ଆପଣ ଫୋର୍କ ସାହାଯ୍ୟରେ ଫୁଟେଇକି ଚେକ୍ କରିନେଇଯିବେ। ଯଦି ତା ଭିତରକୁ ପୁରା ପଶିଯାଉଛି, ତାହେଲେ ଆପଣମାନେ ଜାଣିବେ ଯେ ଅଁଳାଟା ଆପଣମାନଙ୍କର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ଏହା ଫ୍ରାଏ ହେଇଗଲା। ଏବେ ମୁଁ ଏହାକୁ କାଢ଼ି ନେଉଛି ବାହାରକୁ। ଆଉ ଯେତେ ବେଶୀ ଥିଲେ ଆପଣ ଅଳ୍ପ ଅଳ୍ପ କରିକି ପକାଇକି ସବୁକୁ ଭଜା କରିକି କାଢ଼ି ନେବେ। ଏମିତି ଭାବରେ ସବୁ କଢ଼ା କରିସାରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ସବୁକୁ ଭଜା କରିସାରିଲି, ଫ୍ରାଏ କରିଦେଲି। ତାପରେ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ସେଇ ତେଲରେ ଆମେ ଗୋଟେ ଚାମଚ ଏଠି ମଷ୍ଟର୍ଡ଼ ସିଡ଼୍ ପକାଇ ନେବା, କିଛି ଶୁଖିଲା ଲଙ୍କା ପକାଇ ନେବା, 3ରୁ 4ଟା ପକାଇଛି, କିଛି ରସୁଣ କୋଲା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣମାନଙ୍କ ଇଚ୍ଛା ହେଲେ ପକାନ୍ତୁ, ନଚେତେ ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ପକାନ୍ତୁ। ଯେହେତୁ ଏଇଟା ଗୋଟେ ତେଲୁଗୁ ଆଚାର, ତ ସାଉଥର ଟଚ୍ ଟିକେ ରହିବ, ସେଥିପାଇଁ ଆପଣମାନେ ଭୃସଙ୍ଗ ପତ୍ର ପକାନ୍ତୁ। ଟେଷ୍ଟ ଆପଣଙ୍କୁ ନିହାତି ଭାବରେ ଭଲ ବି ଲାଗିବ। ଆଉ ଏବେ ଲଙ୍କା ପାଉଡ଼ର ଆମେ ପକାଇବା। ମୁଁ 3ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇ, ଯେହେତୁ ଆଚାର ତିଆରି କରିବା ଆଉ ଯେତେ ତେନ୍ତୁଳି ମଣ୍ଡ ରଖିଛୁ ନା, ସେଥିରେ ଖଟା ଆଉ ଲଙ୍କା ଟିକେ ରାଗ ଲାଗିଲେ ଆଉ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ 3ଟା ବଡ଼ ଚାମଚ ଏଠି ଲଙ୍କା ୟୁଜ୍ କରିଛି। ଏବେ ଗୋଟେ ବୋଲ୍ ଭିତରେ ଆମେ ଅଁଳା ଯେଉଁ ଫ୍ରାଏ କରିଥିଲେ ତାକୁ ନେଇଗଲେ, ଆଉ ଯେଉଁ ପାଉଡ଼ର କରିକି ରଖିଥିଲେ ମସଲାର ତାକୁ, ତେନ୍ତୁଳିର ମଣ୍ଡ ତାକୁ, ସବୁକୁ ଏବେ ପକାଇକି ଭଲ କରିକି ମିଶାଇ ନେବେ। ଏଇଠି ଆପଣମାନେ ମନେ ରଖିବେ, ସେତେବେଳେ ମୁଁ କହିପାରିନି, ତ ଯେତେବେଳେ ଆପଣମାନେ ବଘରା ପାଇଁ ଆମେ ଯେଉଁ ଆଡ଼୍ କରିଥିଲେ ମଷ୍ଟର୍ଡ଼ ସିଡ଼୍, ଲଙ୍କା, ଏଇଗୁଡ଼ା ସବୁ ଯେତେବେଳେ ମୁଁ ଆଡ଼୍ କରିଛି, ସେତେବେଳେ ତେଲଟା ଟିକେ ଆମର ଉଷୁମ ଥିବା ଦରକାର। ବେଶୀ ହାଇ ମୁଁ ଚୁଲି ସେଠି ଅନ୍ କରିନଥିଲି, ସେତେବେଳେ ଫ୍ଲେମ୍ଟା ମୁଁ ବନ୍ଦ କରିକି ସବୁକୁ ମିଶାଇଥିଲି। ଆପଣମାନେ ବି ସେଇ ହିଟ୍ ଅଏଲ୍ରେ ହିଁ ପକାଇବେ। ଆଉ ଯେତେବେଳେ ଲଙ୍କା ଗୁଣ୍ଡ ପକାଇବେ, ସେତେବେଳେ ପୁରା କା ପୁରା ହାଲକା ଉଷୁମ ଥିଲାବେଳେ ଲଙ୍କାଗୁଣ୍ଡ ସେଠି ଆଡ଼୍ କରିବେ, ନହେଲେ ବେଶୀ ହାଇ ଫ୍ଲେମ୍ରେ କଲେ ଲଙ୍କାଗୁଣ୍ଡଟା ଜଳିଯିବ। ସବୁ ଦେଖନ୍ତୁ, ମୁଁ ମିଶାଇ ସାରିଲା ପରେ ଅଁଳାକୁ ଯେଉଁ ବଘରା ତିଆରି କରି ରଖିଥିଲି ତେଲର, ଏବେ ତାକୁ ବି ମୁଁ ଢାଳି ନେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ବହୁତ ବଢ଼ିଆ ଟେମ୍ପଟେଟିଂ ଆଉ ବହୁତ ଟେଷ୍ଟି ଆଚାରଟେ ତିଆରି ହେବ ଆପଣଙ୍କର। ଏସବୁ ମିଶାଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ, ତାକୁ ବି ଭଲ କରିକି ଏମିତି ମିଶାଇ ନେବେ। ଯଦି ଆପଣ କିଛି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବେ ରିପ୍ଲାଏ କରିବି। ଏବେ ସବୁ ହେଇଗଲା, ଆମର ପୁରା ଅଁଳା ଆଚାର ରେଡ଼ି ଅଛି। ଅଁଳାର ତ ଗୁଣ ଅନେକ, ଆପଣମାନେ ଜାଣିଥିବେ। ଏଇଠି ଦେଖନ୍ତୁ, ତେଲଟା ଟିକେ ଆପଣମାନଙ୍କୁ କମ୍ ଲାଗୁଛି, ତ ଆପଣମାନେ ଚାହିଁଲେ ବେଶୀ ତେଲ ଗରମ କରିକି ଆଉ ଟିକେ ତା ଉପରେ ତେଲ କଭର୍ କରିନେବେ। ପୁରା ଅଁଳାଟା ଯେମିତି ତେଲରେ ବୁଡ଼ିକି ରହିବ, ଆଚାରର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ବାଏ କରନ୍ତୁ ଆମଲା ଆଉ ତିଆରି କରନ୍ତୁ ଆଚାର, ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ କମେଣ୍ଟ ବି କରନ୍ତୁ। ଆମଲା ଆମ ହେଲ୍ଥ ପାଇଁ କେତେ ଭଲ ଆପଣମାନେ ସମସ୍ତଙ୍କୁ ଜଣା। ହେୟାର୍ ପାଇଁ ହେଲା, ଷ୍ଟମାକ୍ ପାଇଁ ହେଲା, ସ୍କିନ୍ ପାଇଁ ହେଲା, ସବୁ ପାଇଁ ଆମଲା ଅଲ୍ is one. ଆପଣମାନେ ଏହିପରି ଭାବରେ ଆଚାର ତିଆରି କରନ୍ତୁ। ଭଲ ଲାଗିଲେ କମେଣ୍ଟ ନିହାତି ଭାବରେ କରନ୍ତୁ। Thanks for watching.